ଜୟ ଜଗନ୍ନାଥ। ସୁଲକ୍ଷ୍ମୀ ରୋଷେଇଶାଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ପରଟା କରିବାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆଳୁ ପରଟା। ପ୍ରଥମେ ମୁଁ ଅଟାକୁ ଭଲ ଭାବରେ ଚକଟି ନେବି। ଅଟାକୁ ଆମେ ରୁଟି କଲା ପରେ ଯେଉଁଭଳି ଭାବରେ ଚକଟୁ ସଫ୍ଟ କରିକି, ସେଇଭଳି ଭାବରେ ମୁଁ ଅଟାର ବର୍ତ୍ତମାନ ଡୋ ପ୍ରସ୍ତୁତ କରିବି। କିଛି ଏଠି ଲୁଣ ଆଡ଼୍ କରିନେଉଛି। ଏବେ ଅଟାକୁ ଭଲ ଭାବରେ ଦଳି ନେବା। ଯେଉଁଭଳି ଭାବରେ ଆପଣ ରୁଟି ପ୍ରସ୍ତୁତ କରିବା ପାଇଁ ଅଟାକୁ ଯେଉଁଭଳି ଭାବରେ ଦଳନ୍ତି, ସେଇଭଳି ଭାବରେ ଅଟାକୁ ଭଲ ଭାବରେ ଏଠାରେ ଦଳି ନେବା। ଏବେ ଅଟା ମୋର ଭଲ ଭାବରେ ମୁଁ ନରମ କରି ଦଳି ନେଇଛି। ଏବେ ଏହାକୁ କିଛି ସମୟ ତାକୁ ଘୋଡ଼େଇ ମୁଁ ରଖିନେବି। ଏବେ ଚାଲନ୍ତୁ ଆଳୁ ପରଟା ପାଇଁ ଆଳୁର ଷ୍ଟଫିଂ ପ୍ରିପେୟାର କରିବା। ଅଟାକୁ ବର୍ତ୍ତମାନ କିଛି ସମୟ ଘୋଡ଼େଇକି ଆମେ ରଖିନେବା। ଏଠାରେ ଦେଖନ୍ତୁ, ମୁଁ କିଛି ଆଳୁ ପୂର୍ବରୁ ସିଝେଇ ରଖିନେଇଛି। ବର୍ତ୍ତମାନ ଆଳୁରୁ ଚୋପା ଛଡ଼ାଇ ନେବା। ଆଳୁ ଷ୍ଟଫିଂ ପାଇଁ ମୁଁ ଏଠାରେ କିଛି ଅଳ୍ପ ରସୁଣ, କିଛି ଅଦା, ଅଳ୍ପ ଅଦା, କଞ୍ଚା ଲଙ୍କା ଏବଂ ଗୋଟେ ପିଆଜର ବ୍ୟବହାର କରିଛି। ଏଠାରେ ମୁଁ ଏତିକି ମସଲାକୁ ବର୍ତ୍ତମାନ ଭଲ ଭାବରେ ଛେଚିଦେବି ଏବଂ ପିଆଜକୁ ଖଣ୍ଡ ଖଣ୍ଡ କରି କାଟି ନେବି। କିଛି ଧନିଆ ପତ୍ର ମଧ୍ୟ ମୁଁ ଏଠାରେ କାଟି ରଖିଛି। ଅଦା ରସୁଣକୁ ମୁଁ ଟିକେ ଛେଚି ନେବି। ଏବେ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବା। ଏବେ ଆଳୁ ଭଲ ଭାବରେ ଦଳି ହେଇଗଲାଣି। ଆଳୁରେ ପୁରା ପ୍ଲେନ୍ ଭାବରେ ଭଲ ଭାବରେ ମୁଁ ଦଳି ନେଇଛି। ଏଠାରେ ସ୍ୱାଦ ହିସାବରେ ଲୁଣ ମଧ୍ୟ ମୁଁ ଏଠାରେ ଆଡ଼୍ କରିନେଲି। ବର୍ତ୍ତମାନ ମୁଁ ଫ୍ଲେମ୍ରେ ମୋର କଡ଼େଇକୁ ବସେଇ ନେଇଛି। ଏଠାରେ ଅଳ୍ପ ତେଲର ବ୍ୟବହାର କରିବା। ବର୍ତ୍ତମାନ ମୁଁ ତେଲରେ କଟା ପିଆଜକୁ ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। କଡ଼େଇ ବ୍ୟବହାର କରିଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ମୋର ଅଦା ଛେଚା, ରସୁଣ ଛେଚା, କଞ୍ଚା ଲଙ୍କା ଛେଚା ଏବଂ ଟମାଟୋ, ଫାଳେ ଟମାଟୋକୁ ମୁଁ ଏଠି କାଟିକି ରଖିଥିଲି। ମୁଁ ଏବେ ବର୍ତ୍ତମାନ ତାକୁ ଭଲ ଭାବରେ ଭାଜି ନେଉଛି। ମୁଁ ଟିକେ ମସଲାର ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣର ମଧ୍ୟ ବ୍ୟବହାର କରିଛି। ମସଲାକୁ ଭଲ ଭାବରେ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ମୋର ଭାଜି ହେଇସାରିଲେ ଏଥିରେ ଆମେ ଆଳୁ ଆଡ଼୍ କରିବା। ଏବେ ମୋର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆସନ୍ତୁ ଏଥିରେ ଆଳୁ ମୋର ଆଡ଼୍ କରିନେବା। ଆଳୁକୁ ଭଲ ଭାବରେ ଏଠି କଷେଇ ନେବା। ଟିକେ ଟେଷ୍ଟ ପାଇଁ ମୁଁ ଭଜା ଜିରା ଗୁଣ୍ଡ ଏଠି ଆଡ଼୍ କରିନେଇଛି। କିଛି ଭଜା ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଅଳ୍ପ ସ୍ୱାଦ ହିସାବରେ। କଟା ଧନିଆ ପତ୍ରକୁ ମଧ୍ୟ ମୁଁ ଏଠାରେ ଆଡ଼୍ କରିନେଉଛି। ଆଳୁ ପରଟା ପାଇଁ ଆଳୁର ଷ୍ଟଫିଂ ଏବେ ପୁରାପୁରି ଭାବରେ ରେଡ଼ି। ଆଳୁକୁ ପୁରାପୁରି ଥଣ୍ଡା ହେବା ପାଇଁ କିଛି ସମୟ ତାକୁ ଖେଳେଇକି ରଖିନେବା। ଏବେ ମୋର ଆଳୁର ମସଲାଟା ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଆସନ୍ତୁ ଏବେ ଆଳୁ ପରଟା ପାଇଁ ମୁଁ ଗୋଟେ ଚଟଣି ଘରେ ପ୍ରସ୍ତୁତ କରୁଛି, ଯାହାକି ମୁଁ ତେନ୍ତୁଳିରେ ପ୍ରସ୍ତୁତ କରିବି। ପ୍ରଥମେ କିଛି ମୁଁ ଏଠାରେ ତେନ୍ତୁଳି ନେଇଯାଇଛି, ଅଳ୍ପ ପାଣିରେ ପୂର୍ବରୁ ଭିଜେଇ ଦେଇଥିଲି। ଏହାକୁ ଭଲ ଭାବରେ ମୁଁ ଦଳି ନେବି। ଏଥିରେ ଟେଷ୍ଟ ପାଇଁ ମୁଁ କିଛି ଅଳ୍ପ ଚିନି ନେଇ ନେଉଛି, ସ୍ୱାଦ ହିସାବରେ କିଛି ଲୁଣ, କିଛି ଭଜା ଲଙ୍କା ଗୁଣ୍ଡ ଏବଂ କିଛି ଭଜା ଜିରା ଗୁଣ୍ଡ ମଧ୍ୟ ମୁଁ ଏଠାରେ ଆଡ଼୍ କରିନେଇଛି। ତେନ୍ତୁଳିକୁ ମୁଁ ଭଲ ଭାବରେ ଏଇଭଳି ପୂର୍ବରୁ ଟିକେ ଭିଜେଇ ରଖିନେଇଥିଲି। ଦେଖନ୍ତୁ, ଭଲ ଭାବରେ ମୁଁ ଦଳିଦେବି। ତେନ୍ତୁଳିର ରସ ଏବେ ବର୍ତ୍ତମାନ ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଠି ଦୁଇଟି ପରଟାକୁ ଆପଣଙ୍କୁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଦୁଇଟି ବଡ଼ ବଡ଼ ଅଟାର ଗୁଳା ନେଇ ନେଇଛି। ଅଳ୍ପ ଅଟା ଦେଇ ମୁଁ ଆକୁ ବେଲି ନେବି। ଦେଖନ୍ତୁ, ଏଠାରେ ମୁଁ ଆଳୁର ଷ୍ଟଫିଂ ନେଇନେଲି। ତ ଏଇଭଳି ଭାବରେ ମୁଁ ଆଳୁ ପରଟାକୁ ଭଲ ଭାବରେ ତା ମୁହଁକୁ ମୁଁ ବନ୍ଦ କରିନେବି। ଭାବରେ ଆଳୁ ପରଟାକୁ ନେଇନେବି ଏବଂ ତାକୁ ଧୀରେ ଧୀରେ ମୁଁ ଏବେ ଭଲ ଭାବରେ ଏହାକୁ ମୁଁ ବର୍ତ୍ତମାନ ବେଲି ନେବି। ଦେଖନ୍ତୁ, ମୋର ଆଳୁ ପରଟାକୁ ବେଲି ଦେଲି। ମୁଁ ପୂର୍ବରୁ ଏଠି ତାୱାକୁ ଫ୍ଲେମ୍ ଉପରେ ନେଇ ନେଇଥିଲି। ତାୱା ବି ମୋର ଗରମ ହେଇ ଆସିଲାଣି। ଏବେ ଆଳୁ ପରଟାକୁ ତାୱାକୁ ନେଇ ନେବା। ଆଳୁ ପରଟାକୁ ଆର ପଟକୁ ଆମେ ଲେଉଟେଇ ନେବା। ଆଳୁ ପରଟାକୁ ଭଲ ଭାବରେ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆଳୁ ପରଟା ମୋର ଅଳ୍ପ ସେକି ହେଇ ଆସିଲାଣି। ଏଠାରେ ଅଳ୍ପ ଅଏଲ୍ ଆଡ଼୍ କରିନେଉଛି। ଆପଣ ଏଇଭଳି ଭାବରେ ଅଳ୍ପ ଫ୍ଲେମ୍ରେ ଧିମା ଆଞ୍ଚରେ ଆଳୁ ପରଟାକୁ ଭଲ ଭାବରେ ସେକି ନେବେ। ମୁଁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେଉଛି।
ଏବେ ଦେଖନ୍ତୁ, ମୋର ଆଳୁ ପରଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଆସନ୍ତୁ ଆକୁ ସର୍ଭ କରିବା। ଏବେ ଆଳୁ ପରଟାକୁ ମୁଁ ପିଜା କଟରରେ ଭଲ ଭାବରେ କାଟି ନେବି ଏବଂ ଏହାକୁ ମୁଁ ମୋ ନେଫ୍ୟୁକୁ ଟେଷ୍ଟ କରିବା ପାଇଁ ଦେବି। ଦେଖନ୍ତୁ, କେତେ ସୁନ୍ଦର ମୋର ଆଳୁ ପରଟା ହେଇଛି। ଏବେ ଆଳୁ ପରଟାକୁ ମୋର ନେଫ୍ୟୁ ଟେଷ୍ଟ କରୁଛି ଏବଂ ସେ କହିବ କିଭଳି ଭାବରେ ମୋ ଆଳୁ ପରଟାଟା ହେଇଛି। ଆଳୁ କେମିତି ହେଇଛି?
ଭଲ।